କିଛି ନାହିଁ। ସେମାନେ ପାପକୁ ପାଣି ପିଇଲା ପରି ପିଅନ୍ତି। ସେମିତି ଲୋକ ଆଖପାଖରେ ଅଛନ୍ତି। କଣ ପାଇଁ ଅଛନ୍ତି? ପରୀକ୍ଷା। Just try to understand God's testing process. ପ୍ରତିଦିନ ଏମାନେ ଆଖପାଖରେ ଥିବେ। ଏହା ଆମର ପରୀକ୍ଷା ପାଇଁ କି ଆମେ କେତେ ପରିମାଣରେ ପାପକୁ ଛାଡ଼ିଛୁ, କ୍ରୋଧକୁ ଛାଡ଼ିଛୁ, ଅଭ୍ୟାସକୁ ଛାଡ଼ିଛୁ। ଇସ୍ରାଏଲ ମାନଙ୍କର ପରୀକ୍ଷା ପାଇଁ ରଖାଗଲା। ପଢନ୍ତୁ, କଣ ହେଲା? ଏମାନେ ପରୀକ୍ଷାରେ ପାସ୍ ହେଲେ ନା ଫେଲ ହେଲେ? ପଢନ୍ତୁ 6 ପଦ।
ପୁଣି ସେମାନେ ସେମାନଙ୍କ କନ୍ୟାଗଣକୁ ଆପଣାମାନଙ୍କର ଭାର୍ଯ୍ୟା ରୂପେ ଗ୍ରହଣ କଲେ ଓ ଆପଣା ଆପଣା କନ୍ୟାମାନଙ୍କୁ ସେମାନଙ୍କ ପୁତ୍ରଗଣକୁ ଦେଲେ, ଆଉ ସେମାନଙ୍କ ଦେବତାମାନଙ୍କର ସେବା କଲେ।
7।
ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ ଓ ସଦାପ୍ରଭୁ ସେମାନଙ୍କ ପରମେଶ୍ୱରଙ୍କୁ ପାସୋରି ବାଲ ଦେବଗଣର ଓ ଆସେରା ଦେବୀଗଣର ସେବା କଲେ।
8।
ତହିଁରେ ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ, ସେ ଅରାମ ନହରିୟମର ରାଜା କୁଶନ ରିଶିୟାଥୀୟମର ହସ୍ତରେ ସେମାନଙ୍କୁ
ପରୀକ୍ଷା ନିମନ୍ତେ ରଖାଯାଇଥିବା ଲୋକମାନଙ୍କ ସହିତ ଏମାନେ ବିବାହ କଲେ, ଏମାନେ ଆକର୍ଷିତ ହେଇଗଲେ, ଏମାନେ ପାପ କଲେ। ଅର୍ଥାତ୍ ପରୀକ୍ଷାରେ ଫେଲ ହେବା ସକାଶୁ ପରମେଶ୍ୱର ଏମାନଙ୍କୁ ବିଜାତୀୟ ରାଜାମାନଙ୍କର ଅଧୀନସ୍ଥ କରିଦେଲେ। ତା ମାନେ ପରୀକ୍ଷାରେ ଫେଲ ହେଲେ ଆପଣ ଅନ୍ୟ ଲୋକର ତଳେ ହିଁ କାମ କରିବେ, ଚାକର କାମ। ପରୀକ୍ଷାରେ ଫେଲ ହେଲେ ଆପଣ ଉପରକୁ ଉଠି ପାରିବେ ନାହିଁ। କିନ୍ତୁ ଅବ୍ରାହମକୁ ଦେଖନ୍ତୁ, ସେ ପରୀକ୍ଷାକୁ ଜୟ କଲେ, ଆଜ୍ଞା ମାନିଲେ। ଏଣୁ ପରମେଶ୍ୱର ତାହାଙ୍କୁ କହିଲେ, ତୁମେ ଆମର ବାକ୍ୟ ପାଳନ କରିଅଛ, ଏଣୁ ତୁମ ଦ୍ୱାରା ପୃଥିବୀର ସକଳ ବଂଶ ଆଶୀର୍ବାଦ ପାଇବେ। ତାମାନେ ଆମ ଜୀବନରେ ପରୀକ୍ଷାକୁ ଯଦି ଆମେ ଉତ୍ତୀର୍ଣ୍ଣ କରିବା ନାହିଁ, ଈଶ୍ୱରଙ୍କ ଲୋକମାନେ, ଆମେ କେବେ ହେଲେ ଉନ୍ନତି କରିପାରିବା ନାହିଁ। ଆପଣ କଣ ଭାବୁଛନ୍ତି, ମୋଶାଙ୍କୁ ପରମେଶ୍ୱର ମାଗଣାରେ ମନୋନୀତ କଲେ? ମୋଶାଙ୍କ ଜୀବନରେ ପରୀକ୍ଷା ଆସିଲା। ଇସ୍ରାଏଲୀୟ ମାନେ ପବିତ୍ରତାର ପରୀକ୍ଷାକୁ, ସେମାନେ ପରୀକ୍ଷାକୁ ଜୟ କରିପାରିଲେ ନାହିଁ, ପାପରେ ପଡ଼ିଗଲେ। ମନେ ରଖନ୍ତୁ, ଆପଣ କେତେ ଦିନ ହେଲା ମିଛ ଛାଡ଼ିଛନ୍ତି, ପ୍ରଭୁ ପରୀକ୍ଷା କରିବେ। ଆପଣ ମନ୍ଦ ଦେଖିବା କେତେ ଦୂର ଛାଡ଼ିଛନ୍ତି, ପ୍ରଭୁ ପରୀକ୍ଷା କରିବେ। ଆପଣ କ୍ରୋଧ କେତେ ଦିନ ହେଲା ଛାଡ଼ିଛନ୍ତି, ପ୍ରଭୁ ପରୀକ୍ଷା କରିବେ। ଆଚ୍ଛା, ମତେ କୁହ, ଆପଣ କ୍ରୋଧ ଛାଡ଼ିଛନ୍ତି କି ନାହିଁ ପ୍ରଭୁ ପରୀକ୍ଷା କରିବା ପାଇଁ ହେଲେ କାହାକୁ ପଠେଇବେ? ଗୋଟେ ଏମିତି ଲୋକକୁ ପଠେଇବେ ଯେ ସିଏ ଆପଣଙ୍କୁ ଭଲ କରି ରଗେଇବ। ଅଫିସରେ ହେଉ, ସ୍କୁଲରେ ହେଉ, ଚର୍ଚ୍ଚରେ ହେଉ, ଘର ଭିତରେ ହେଉ। ଆମେ ବେଳେ ବେଳେ ଭାବୁ, ଇଏ ଶୈତାନଟା ଆସିଲା। ହଁ, ନା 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 ରେ ଭାଇ, ସେ ଶୟତାନ ଆସିନାହିଁ, ପ୍ରଭୁ ପଠେଇଛନ୍ତି ତୁମର ପରୀକ୍ଷା ପାଇଁ। ଆମେ କେତେ ଛୋଟ ଛୋଟ ପରୀକ୍ଷାରେ ଫେଲ, ପ୍ରଭୁ କି ଆମକୁ ଆଶୀର୍ବାଦ କରିବେ? ଆମେ କେତେ ସହିଷ୍ଣୁ, ଏହା ପ୍ରଭୁ କେମିତି ଜାଣିବେ? ଆମେ କେତେ ଧୈର୍ଯ୍ୟଶୀଳ, ଏହା ପ୍ରଭୁ କେମିତି ଜାଣିବେ? ଆମେ ଗର୍ବୀ କି ନାହିଁ, ଆମେ ନମ୍ର କି ନାହିଁ, ଆମେ କୋଉ ସ୍ୱଭାବଧାରୀ, ନା ଗର୍ବୀ ନା ନମ୍ର, ପ୍ରଭୁ କେମିତି ଜାଣିବେ? ଅବ୍ରାହମକୁ କହିଲେ, ଆମେ ଏବେ ବୁଝିଲୁ ତୁମକୁ। ତା ମାନେ ପରୀକ୍ଷା କଲା ପରେ ହିଁ ପ୍ରଭୁ ଜାଣନ୍ତି। ସେ ସର୍ବଜ୍ଞ, କିନ୍ତୁ ସେ କାହିଁକି ପରୀକ୍ଷା କରିକି ଜାଣିବା ପାଇଁ ଚାହାନ୍ତି? ଯେହେତୁ ଶୟତାନର ମୁଖ ବନ୍ଦ କରିବା ପାଇଁ। ପରମେଶ୍ୱର ବହୁତ ଆଇନ ବ୍ୟବସ୍ଥା, ନିୟମ, ବିଧି ଅନୁସାରେ କାମ କରନ୍ତି। ଯଦି ସେ ଆମକୁ ପରୀକ୍ଷା ନ କରୁଣୁ ନିଜ ଇଚ୍ଛାରେ ଆଶୀର୍ବାଦ ଦେଇଦେବେ, ଶୟତାନ କହିବ, ହେ ପ୍ରଭୁ, ପରୀକ୍ଷା କରିନାହ, ସେ ପାସ୍ ହେଇନାହିଁ, ତୁମେ କେମିତି ତାହାକୁ ଆଶୀର୍ବାଦ ଦେଇଦେବ? ଏଣୁ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନରେ ପରୀକ୍ଷା ଆସିବ। ଆପଣ ଯଦି ପରୀକ୍ଷାକୁ ଜୟ କରିବେ, ଭୂମିକୁ ଆପଣ ପାର କରିଛନ୍ତି। ଅଲଗା ସବଜେକ୍ଟ ହେଉଛି ନମ୍ରତାର ପରୀକ୍ଷା ଆସିବ। ଦ୍ୱିତୀୟ ବିବରଣ 8 ଅଧ୍ୟାୟ। ଏଇ ସବଜେକ୍ଟଟା ଟିକେ ଲମ୍ବା ସବଜେକ୍ଟ, ବେଶୀ ଦିନ ଯାଏ ଏ ପରୀକ୍ଷା ହୁଏ। 8 ଅଧ୍ୟାୟର ତାର 2 ପଦ। ନମ୍ର ଅଛନ୍ତି କି ନାହିଁ ଜାଣିବା ପାଇଁ। ଶୁଣନ୍ତୁ, ଆପଣ ଧୀରେ ଧୀରେ କଥା କହିଲେ ବା ମୁଣ୍ଡ ନୁଆଇକି ଚାଲିଲେ ବା ଆପଣ ମୃଦୁ ଶବ୍ଦରେ, ସ୍ୱରରେ କଥା କହିଲେ ପ୍ରଭୁ ଆପଣଙ୍କୁ ନମ୍ରତାର ପ୍ରମାଣ ଦେବେ ନାହିଁ, ସାର୍ଟିଫିକେଟ ଦେବେ ନାହିଁ। ପରମେଶ୍ୱର କହିବେ, ରହ, ମୁଁ ତୋତେ ପରୀକ୍ଷା କରିବି, ତୁ କେତେ ନମ୍ର ହେଇଛୁ। ମୁଣ୍ଡ ସିନା ନୁଆଇ ଦଉଛୁ ଅନ୍ୟ ସାମ୍ନାରେ, ଓଢ଼ଣୀ ସିନା ଦେଇ ଦଉଛୁ, କଥା ସିନା ଧୀରେ ଧୀରେ କହୁଛୁ, ତୁ କେତେ ନମ୍ର ହେଇଛୁ ମୁଁ ଦେଖେ। ପ୍ରଭୁ ନମ୍ର କେତେ ଆମର ଅଛି ଜାଣିବା ପାଇଁ ପ୍ରଭୁ ପରୀକ୍ଷା କରିବେ। ଆଉ ପରୀକ୍ଷା ପାଇଁ ସେ କାହାକୁ ପଠାନ୍ତି? 15 ପଦ ଟିକେ ପଢ।
ଯେ ତୁମ୍ଭର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମ୍ଭକୁ ନମ୍ର କରିବାକୁ ଓ ତୁମ୍ଭର ପରୀକ୍ଷା ନେବାକୁ ଜ୍ୱାଳାଦାୟୀ ସର୍ପ ଓ ବିଛା, ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା ଏହି ବିସ୍ତୀର୍ଣ୍ଣ ଓ ଭୟ।